ବୈକୁଣ୍ଠ ସ୍ମୃତି ସଂସଦ 30ତମ ବାର୍ଷିକ ଉତ୍ସବ ବିବରଣୀ ପାଠ କରୁଛନ୍ତି କଲ୍ୟାଣୀ ମିଶ୍ର। ସମାଜ କଲ୍ୟାଣରେ ନାରୀମାନଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଜାତି ନାରୀମାନଙ୍କୁ ସମ୍ମାନ ପ୍ରଦର୍ଶନ କରିଥାଏ, ସେ ଜାତିର ହୋଇଥାଏ ଉନ୍ନତି। ନାରୀ ହେଉଛି ଭଗବାନଙ୍କର ଏକ ଅନୁପମ ସୃଷ୍ଟି, ଯାହାର ଉପସ୍ଥିତି ସମାଜକୁ ଶୃଙ୍ଖଳିତ କରି ଗଢ଼ି ତୋଳିବା ସହିତ ସୃଷ୍ଟିକୁ କରିଥାଏ ବିସ୍ତାରିତ। ସେ ଏକାଧାରରେ ଜନନୀ, ଭଗିନୀ ଓ ଜାୟା ରୂପରେ ଅବତୀର୍ଣ୍ଣ ହୋଇ ସଂସାରକୁ ପୂର୍ଣ୍ଣାଙ୍ଗ ରୂପ ଦେବା ସହିତ ସୃଷ୍ଟିକୁ କରେ ମଧୁମୟ। ସଂସାରର ଦୁଃଖ ସୁଖ ରୂପକ ହଳାହଳ ବିଷକୁ ନୀଳକଣ୍ଠକ ପରି ହସି ହସି ଆକଣ୍ଠ ପାନ ପୂର୍ବକ ଅନ୍ୟ ମୁଖରେ ଫୁଟାଏ ଛେନାଏ ହସ। ତାର ଅଭୟ ପଣତକାନି ସନ୍ତାନ ଓ ସନ୍ତତିମାନଙ୍କୁ ପ୍ରଦାନ କରେ ସ୍ୱର୍ଗ ସୁଖ। ତାର ବିରୁଦ୍ଧାଚରଣ ତା ପ୍ରତି ଅନ୍ୟାୟ ଆଚରଣ, ଅସମ୍ମାନ ତଥା ଅତ୍ୟାଚାର ଆମନ୍ତ୍ରଣ କରେ। ପୁରାଣ ଶାସ୍ତ୍ରମାନଙ୍କରେ ଏହାର ରହିଛି ଅନେକ ଉଦାହରଣ। ସେଥିପାଇଁ ନାରୀ ଚିରବନ୍ଦିତା ତଥା ଅଭିନନ୍ଦିତା। ଶାସ୍ତ୍ରମାନଙ୍କରେ ନାରୀର ମହନୀୟତା ପ୍ରତିପାଦନ ପୂର୍ବକ ଉଦ୍ଘୋଷଣ କରନ୍ତି। ସାଲେପୁର ଥାନା ଅନ୍ତର୍ଗତ ଜପକୁଦ ହାଟସ୍ଥିତ ମା ଦୁର୍ଗାଙ୍କ ମଣ୍ଡପଠାରେ ବୈକୁଣ୍ଠନାଥ ସ୍ମୃତି ସଂସଦ ଚଳିତ ଜୁନ୍ ମାସ 10 ତାରିଖ ଅପରାହ୍ନ 4 ଘଟିକା ସମୟରେ ପାଳନ କରିଅଛି 30ତମ ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ପ୍ରଥମ ଅଧିବେଶନରେ ଥିଲା ଆଧ୍ୟାତ୍ମିକ କବିତା ଆସର। ସଂସଦର ସହ ସମ୍ପାଦକ ଶ୍ରୀମତୀ ବିନତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କବିତା ପାଠୋତ୍ସବ ଉଦ୍ଘାଟନ କରିଥିଲେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ମେଜର ମଞ୍ଜୁଶ୍ରୀ ପତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ସୁସାହିତ୍ୟିକ ଡକ୍ଟର ସୁଷମା ମିଶ୍ର, ସମ୍ମାନିତ ଅତିଥି ଡକ୍ଟର ପୁଷ୍ପିତା ଜେନା, ପ୍ରାଧ୍ୟାପିକା କମଳ କୁମାରୀ ଦାସ ଏବଂ ମୁଖ୍ୟବକ୍ତା ଭାବେ ଡକ୍ଟର ବିଦ୍ୟୁତ ପ୍ରଭା ମିଶ୍ର ଯୋଗଦାନ କରି ଆଧ୍ୟାତ୍ମିକ କାବ୍ୟ କବିତାକୁ ନାରୀମାନଙ୍କର ଅବଦାନ ଶୀର୍ଷକ ବିଷୟବସ୍ତୁ ଉପରେ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ସ୍ୱାଗତ ଅଭିଭାଷଣ ଚନ୍ଦ୍ରମଣି ଭୂୟାଁ ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ପବିତ୍ର କୁମାର ମହାନ୍ତି ଦେଇଥିଲେ। ପ୍ରାରମ୍ଭରେ ଶ୍ରୀମତୀ ପ୍ରଭାତୀ ପଣ୍ଡା ବାଣୀ ଆରାଧନା କରିଥିଲେ ଏବଂ ଶେଷରେ ପଣ୍ଡିତ ସଞ୍ଜୟ କୁମାର ଷଡ଼ଙ୍ଗୀ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କବିତା ସଂଯୋଜନା କରିଥିଲେ ଶ୍ରୀମତୀ କଲ୍ୟାଣୀ ମିଶ୍ର। ନାରୀମାନଙ୍କ ସମ୍ମାନାର୍ଥେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନକୁ ଉଦ୍ଘାଟନ କରିଥିଲେ ନୀଳଚକ୍ରର ସଭାପତି ତଥା ପ୍ରାକ୍ତନ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ନମିତା ପଣ୍ଡା। ସଂସଦର ଉପସଭାପତି ପ୍ରାଧ୍ୟାପିକା ପୁଷ୍ପାଞ୍ଜଳି ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ବରେଣ୍ୟ ଅତିଥି ଭାବେ ଡକ୍ଟର ଅର୍ଚ୍ଚନା ନାୟକ, ସମ୍ମାନିତ ଅତିଥି ରୂପେ ଡକ୍ଟର ଜୟଶ୍ରୀ ନନ୍ଦ ଏବଂ ମୁଖ୍ୟ ବକ୍ତା ଭାବେ ଡକ୍ଟର ଶକୁନ୍ତଳା ବଳିୟାର ସିଂ ଯୋଗଦାନ କରି "ଯତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ" ଶୀର୍ଷକ ବିଷୟବସ୍ତୁ ଉପରେ ଉଚ୍ଚକୋଟୀର ଅଭିଭାଷଣ ପ୍ରଦାନ କରିଥିଲେ। ନାରୀ ପ୍ରତିଭାମାନଙ୍କ କୃତି ଓ କୀର୍ତ୍ତିକୁ ସମ୍ମାନ ଜଣାଇ ଆମନ୍ତ୍ରଣ କରିଥିବା ତିନି ପ୍ରତିଭାଧାରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ସେହି ସମ୍ବର୍ଦ୍ଧିତ ପ୍ରତିଭାମାନେ ହେଲେ ଅଞ୍ଚଳଶ୍ରୀ ପ୍ରାଧ୍ୟାପିକା ସମାଜସେବୀ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି, ସାହିତ୍ୟ ଶ୍ରୀ ପ୍ରାଧ୍ୟାପିକା ସୁସାହିତ୍ୟିକ ଡକ୍ଟର ଆରତୀ କର ଏବଂ ଶିକ୍ଷକ ଶ୍ରୀ ପ୍ରାଧ୍ୟାପିକା ମେଜର ମଞ୍ଜୁଶ୍ରୀ ପତି। ମାନପତ୍ର ପାଠ କରିଥିଲେ ଡକ୍ଟର ତରୁଲତା ଦେବୀ, ସରସ୍ୱତୀ ପରିଡ଼ା ଓ ଅଧ୍ୟାପିକା ମମତା ପଣ୍ଡା। ମହାମହିମ ରାଜ୍ୟପାଳଙ୍କ ବାର୍ତ୍ତା ପାଠ କରିଥିଲେ ଶ୍ରୀମତୀ ସୁସ୍ମିତା ପଣ୍ଡା। ସହିତ ନାରୀମାନଙ୍କର ଜୀବନ ଚରିତକୁ ଆଧାର କରି ପ୍ରସ୍ତୁତ ସଂସଦର ମୁଖପତ୍ର ଜପକୁଦ ଜ୍ୟୋତିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସଂସଦର ସମ୍ପାଦକ ଅନନ୍ତ ଗୋପାଳ ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ସଂସଦର ସଭାପତି ବରିଷ୍ଠ ସାମ୍ବାଦିକ ଶ୍ରୀ ଅକ୍ଷୟ କୁମାର ଦାସ। ସଂସଦର ବାର୍ଷିକ ବିବରଣୀ ପାଠ କରିଥିଲେ ଶ୍ରୀ ଚନ୍ଦ୍ରମଣି ଭୂୟାଁ।
ପ୍ରାରମ୍ଭରେ ମଙ୍ଗଳାଚରଣ ପାଠ କରିଥିଲେ ଡକ୍ଟର ଗୌତମ ମହାରଣା। ପରିଶେଷରେ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପିକା ମମତା ପଣ୍ଡା। ଉଭୟ ଅଧିବେଶନର ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ସୁଶ୍ରୀ ସୋନା ଷଡ଼ଙ୍ଗୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ଗୀତ ଗୋବିନ୍ଦ ଗାନ କରିଥିଲେ କଣ୍ଠଶିଳ୍ପୀ ନଳିନୀକାନ୍ତ ମହାପାତ୍ର। ଶେଷରେ ଅତିଥିମାନେ ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରି ତିନି ଗୋଟି ମହାବିଦ୍ୟାଳୟର ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିଥିଲେ। ଜୟ ଜଗନ୍ନାଥ। ବୈକୁଣ୍ଠନାଥ ସ୍ମୃତି ସଂସଦ ବିବରଣୀ ପାଠ କରି ମୁଁ କଲ୍ୟାଣୀ ମିଶ୍ର ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ ହରେ।